ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ ତନାଘନା। ବନ ବିଭାଗ ପକ୍ଷରୁ 5 ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ନାଁରେ ଏତଲା ଦିଆଯାଇଛି। ଢେଙ୍କାନାଳ କଣ୍ଟାବଣିଆ ଥାନାରେ ଏତଲା ଦେଇଛି ବନ ବିଭାଗ। ସେସୁର ଅଧୀକ୍ଷଣ ଯନ୍ତ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ ଓ ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକଙ୍କ ନାଁରେ ଏତଲା ଦେଇଛି ବନ ବିଭାଗ। ସେହିପରି ମେରାମଣ୍ଡଳୀ ଲାଇନ୍ ମ୍ୟାନ୍ ଫିରୋଜ ପଣ୍ଡା, ଚାଇଁପାଳ ନିର୍ବାହୀ ଯନ୍ତ୍ରୀ ନିହାର ପାଣିଗ୍ରାହୀ ଓ ଜେଇ ସଞ୍ଜୟ ମହାନ୍ତିଙ୍କ ନାଁରେ ଏତଲା ଦେଇଛି ବନ ବିଭାଗ। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଶିକାର ସନ୍ଦେହ। ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ବାଘ ଶିକାର କରିବା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ସେହି ଜଙ୍ଗଲରେ ପୋତି ଦିଆଯାଇଛି। ହତ୍ୟା ପରେ ବାଘର ନଖ ଓ ଦାନ୍ତ ଶିକାରୀ ନେଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ସହ ହୀରାକୁଦ ବନ ବିଭାଗର ଫରେଷ୍ଟର। ମୃତଦେହ ବ୍ୟବଚ୍ଛେଦ ପରେ ଏହା ମହାବଳ ବାଘର କି ଆଉ କାହାର ତାହା ସ୍ପଷ୍ଟ ହୋଇଯିବ ବୋଲି ଡିଏଫ୍ଓ କହିଛନ୍ତି। ଜଙ୍ଗଲରେ ବାଘ ଶିକାର ନେଇ ପ୍ରଥମେ ଖବର ପାଇଥିଲେ ଖୋର୍ଦ୍ଧାର ଅବୈତନିକ ବନ୍ୟପ୍ରାଣୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ। ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ମାଟିରେ ଲାଗିଥିବା ଚମଡ଼ାର ଅଂଶରୁ ଏହା ମହାବଳ ବାଘର ବୋଲି କହିଛନ୍ତି ଶୁଭେନ୍ଦୁ। ତେବେ କିଏ ବାଘ ମାରିଲା ତାହାର ତଦନ୍ତ କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ସର୍ବାଙ୍ଗୀନ ବିକାଶ, ବିଭିନ୍ନ ସମସ୍ୟା ଓ ନିରାକରଣ ଉଦ୍ଦେଶ୍ୟ ନେଇ ଗତକାଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲଖନା ହାଇସ୍କୁଲ ପଡ଼ିଆରେ ଏକ ଜିଲ୍ଲାସ୍ତରୀୟ ବୈଠକ ଆୟୋଜନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ସମେତ ରାଜ୍ୟ ଅନୁସୂଚିତ ଜାତି ରାଜ୍ୟ ସାଧାରଣ ସମ୍ପାଦକ ଫକୀର ମୋହନ ଜଗତ ଏବଂ ଆଦିବାସୀ ନେତା ତଥା ଜିଲ୍ଲା କଂଗ୍ରେସ ସଭାପତି ଘାସେରା ମାଝୀ ଯୋଗ ଦେଇଥିଲେ। ଏଥିସହିତ କୋମନା ବ୍ଲକର ଲଖନା ଓ ମୁଣ୍ଡାପଳା ଗ୍ରାମବାସୀଙ୍କ ସମେତ ଜିଲ୍ଲାର ବିଭିନ୍ନ ଗାଁରୁ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ବୈଠକରେ ଏହି ଦୁଇ ସମ୍ପ୍ରଦାୟ ଲୋକଙ୍କ ପ୍ରତି ସାମ୍ବିଧାନିକ ଅବିଚାର ହେଉଥିବା ଅଭିଯୋଗ କରାଯାଇଛି। ଏଥିସହିତ ଆଦିବାସୀ ଓ ଅନୁସୂଚିତ ଆୟୋଗ ଗଠନ ପାଇଁ ଦାବି ହୋଇଛି।
ସେ ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କର ଦାୟିତ୍ୱ ହେଲା ଯେ ଆଦିବାସୀ ଦଳିତମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ତତ୍ସଙ୍ଗେ ତାଙ୍କର ଅଧିକାର କେମିତି ସାବ୍ୟସ୍ତ କରାଯିବ, ତା ପାଇଁ ସରକାର ଦାୟିତ୍ୱ। କିନ୍ତୁ ସରକାର ବର୍ତ୍ତମାନ ଭଲ ଗୁରୁତ୍ୱ ଦେଉନାହାନ୍ତି, ଯଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ ଆଗାମୀ ଦିନରେ ଆଦିବାସୀ ଦଳିତମାନେ ଲଢ଼େଇ କରିବେ, ସଂଗ୍ରାମ କରିବେ।
ଅବହେଳିତ ଯେନ୍ ଅନୁସୂଚିତ ଜାତି ଏବଂ ଜନଜାତିକୁ ଏକତ୍ରିତ କରବାର ସଂକଳ୍ପର ଦିନ ଆଜି ଏବଂ ଭାରତବର୍ଷରେ ସମ୍ବିଧାନ ଏବଂ ଗଣତନ୍ତ୍ର ବିପଦରେ ପଡ଼ିଛେ, ତାଙ୍କୁ ବଚାବାଟା ଏଇ ମିଳିତ ମଞ୍ଚର କର୍ତ୍ତବ୍ୟ।